କେବେ ପାଳିବେ ଶ୍ରୀରାମ ନବମୀ? ଶ୍ରୀରାମ ନବମୀ ପାଳନକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ, ଆକୁ ନେଇକି ଚର୍ଚ୍ଚା ଆଲୋଚନା କରିବା। ନମସ୍କାର, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ମୂଳପୀଠ ଅଯୋଧ୍ୟା ରାମ ମନ୍ଦିରରେ 26 ତାରିଖରେ ନବମୀ ପାଳନ ହେଉଥିବା ବେଳେ 27 ତାରିଖରେ ଓଡ଼ିଶାରେ ପାଳନ ହେବ ନବମୀ, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଅବତାରୀ ମହାପ୍ରଭୁ ଶ୍ରୀରାମ ଶ୍ରୀ ଜଗନ୍ନାଥଙ୍କ ଅନ୍ୟତମ ଅବତାର ଭାବରେ ପରିଗଣିତ ହୋଇଥାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଚୈତ୍ର ନବରାତ୍ରିର ନବମ ଦିନରେ ଶ୍ରୀରାମଙ୍କ ଜନ୍ମଦିବସ ଶ୍ରୀରାମ ନବମୀ ପାଳନ କରାଯାଇଥାଏ। ଶ୍ରୀରାମଙ୍କ ଜନ୍ମଭୂମି ଭାବରେ ଯେହେତୁ ସରଯୂ ନଦୀ କୂଳରେ ଅବସ୍ଥିତ ଅଯୋଧ୍ୟା ନଗରୀର ପୌରାଣିକ ଆଧାର ରହିଛି, ତେଣୁ ମୂଳ ପୀଠ ଅଯୋଧ୍ୟା ନଗରୀରେ ଧୁମଧାମରେ ଶ୍ରୀରାମ ନବମୀ ପାଳନ କରାଯାଇଥାଏ। ଚଳିତ ବର୍ଷ ଏପ୍ରିଲ 26 ଅର୍ଥାତ୍ ଆସନ୍ତାକାଲି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ନବମୀ ଉତ୍ସବ ପାଳନ ହେଉଛି, କିନ୍ତୁ ଓଡ଼ିଶାରେ ଦିନକ ପରେ ଅର୍ଥାତ୍ 27 ତାରିଖରେ ପାଳନ ହେବାକୁ ନିଷ୍ପତ୍ତି ହୋଇଛି। ମୁକ୍ତିମଣ୍ଡପ ଅନୁମୋଦିତ ପାଞ୍ଜି ବି ସମାନ କଥା କହୁଛି ଏବଂ ଏହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ ଓ ବିବାଦ। ଜ୍ୟୋତିର୍ବିଦ କହିଛନ୍ତି, ଯେପରି ରଥଯାତ୍ରା ମୂଳପୀଠ ଶ୍ରୀମନ୍ଦିର ଆଧାରରେ ହେଉଛି, ଠିକ୍ ସେହିଭଳି ମୂଳପୀଠ ଅଯୋଧ୍ୟା ରାମନବମୀ ଆଧାରରେ କାହିଁକି ନବମୀ ପାଳନ ହେବନି ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀରାମଙ୍କ ଜନ୍ମ ସମୟ ମଧ୍ୟାହ୍ନ ହୋଇଥିବା ବେଳେ 26 ତାରିଖରେ ମଧ୍ୟାହ୍ନ ସମୟରେ ନବମୀ ରହୁଛି ଏବଂ ତାହା 27 ତାରିଖ ପୂର୍ବାହ୍ନ 10ଟା ସୁଦ୍ଧା ଶେଷ ହେଉଛି। ତେଣୁ 27 ତାରିଖରେ କାହିଁକି ପାଳନ ହେବ ବୋଲି ଆକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ସେପଟେ ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ କିନ୍ତୁ 27 ତାରିଖକୁ ରହିଛି ନବମୀ ତିଥି, ଅର୍ଥାତ୍ ଶ୍ରୀମନ୍ଦିର ତଥା ସାରା ରାଜ୍ୟରେ ପାଳନ ହେବ ଶ୍ରୀରାମ ନବମୀ। ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଅନୁଯାୟୀ ଯେ ପଞ୍ଚାଙ୍ଗ ଗଣନାରେ ଫରକ ରହିଥାଏ, ପଞ୍ଜିକା ଗଣନାରେ ଫରକ ରହିଥାଏ। ଉତ୍କଳୀୟ ପରମ୍ପରା ଆଧାରରେ ପଞ୍ଜିକାର ମାନେ ଉଦୟ ପୂର୍ବକୁ ନେଇ ଗଣନା କରାଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ହୋଇଥାଏ, ସେହି ଅନୁସାରେ ହିଁ ପାଳନ ପର୍ବ। ପଣ୍ଡିତଙ୍କ ଅନୁଯାୟୀ 26 ତାରିଖ 11ଟା 48 ପରଠାରୁ ନବମୀ ତିଥି ରହୁଥିବାରୁ ମଧ୍ୟାହ୍ନ ସମୟ ଲକ୍ଷ୍ୟ କରି ତାହା ପାଳନ ହେଉଛି। କିନ୍ତୁ ସୂର୍ଯ୍ୟଙ୍କ ଗତି ତଥା ଉଦୟକୁ ବିଚାରକୁ ନେଲେ 27 ତାରିଖରେ ପାଳନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହା ସହିତ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଶୋକାଷ୍ଟମୀ ରଥଯାତ୍ରା 26 ତାରିଖରେ ରହିଛି, ପରଦିନ ରହିଛି ନବମୀ। 27 ତାରିଖ ନବମୀ ପାଳନରେ କୌଣସି ଦ୍ୱନ୍ଦ୍ୱ ନଥିବା ଗବେଷକ କହୁଛନ୍ତି। ଶ୍ରୀ ଜଗନ୍ନାଥ ଅବତାରୀ ଭାବରେ ବିବେଚିତ ହେଉଥିବାରୁ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ 26 ତାରିଖ ଅଷ୍ଟମୀ ତିଥିରେ ମହାପ୍ରଭୁ ନିଜେ ଶ୍ରୀରାମଙ୍କୁ ଗର୍ଭଧାରଣ ପୂର୍ବକ ଗର୍ଭ ଉଦକ ବନ୍ଦାପନା ହେବ। ପରଦିନ ପାଳନ ହେବ ଶ୍ରୀରାମ ନବମୀ ତିଥି। ତ ରାମ ନବମୀକୁ ନେଇ କାହିଁକି ଦ୍ୱନ୍ଦ୍ୱ, ଏ କଥାକୁ ନେଇକି ଆମେ ଚର୍ଚ୍ଚା କରିବା। 26 ତାରିଖରେ ନବମୀ ପାଳନ ପାଇଁ ଜ୍ୟୋତିର୍ବିଦଙ୍କ ଯୁକ୍ତି, ମଧ୍ୟାହ୍ନ ସମୟରେ ଶ୍ରୀରାମଙ୍କ ଜନ୍ମ ଏବଂ 26 ତାରିଖରେ ମଧ୍ୟାହ୍ନ ସମୟରେ ନବମୀ ରହୁଛି, ଏକଥା ଜ୍ୟୋତିର୍ବିଦ କହୁଛନ୍ତି। ଏବଂ 27 ତାରିଖ ପୂର୍ବାହ୍ନ 10ଟା ପୂର୍ବରୁ 10ଟା ସୁଦ୍ଧା ଶେଷ ହେଉଛି ଏହି ସମୟ। ତେଣୁ 27 ତାରିଖରେ କାହିଁକି ପାଳନ ହେବ ନବମୀ, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା ଅନୁଯାୟୀ 27 ତାରିଖରେ ନବମୀ ତିଥି ରହିଛି ଏବଂ ଶ୍ରୀମନ୍ଦିର ତଥା ସମଗ୍ର ଉତ୍କଳରେ ସେଇଦିନ ପାଳନ ହେବ ଶ୍ରୀରାମ ନବମୀ। ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଇଏ ଯୁକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଞ୍ଚାଙ୍ଗ ଗଣନାରେ ଫରକ ରହିଥାଏ ଏବଂ ଉତ୍କଳୀୟ ପରମ୍ପରା ଆଧାରରେ ପଞ୍ଜିକାର ମାନେ ଉଦୟ ପର୍ବକୁ ନେଇ ଗଣନା କରିଥାନ୍ତି। କିନ୍ତୁ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ ତିଥି ରହିଥାଏ, ସେ ଅନୁସାରେ ପାଳନ ହୋଇଥାଏ ପର୍ବ। ଏବଂ ପଣ୍ଡିତଙ୍କ ଅନୁଯାୟୀ 26 ତାରିଖ 11ଟା 48 ପରଠାରୁ ନବମୀ ତିଥି ରହୁଛି, ଏ ପଣ୍ଡିତଙ୍କ ମତ। ତେଣୁ ମଧ୍ୟାହ୍ନ ସମୟ ଲକ୍ଷ୍ୟ କରି ତାହା ପାଳନ ହେଉଛି ବୋଲି ପଣ୍ଡିତମାନେ କହିଛନ୍ତି। ସୂର୍ଯ୍ୟଙ୍କ ଗତି ତଥା ଉଦୟକୁ ବିଚାରକୁ ନେଲେ 27 ତାରିଖ ପାଳନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଗବେଷକଙ୍କ ଅନୁଯାୟୀ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥଯାତ୍ରା 26 ତାରିଖରେ ରହିଛି, ତେଣୁ ପରଦିନ ରହିଛି ନବମୀ। 27ରେ ନବମୀ ପାଳନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏକଥା କହୁଛନ୍ତି। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବିବାଦ ରହୁଛି ଏବଂ କେବେ ଆପଣମାନେ ପାଳିବେ ଶ୍ରୀରାମ ନବମୀ ଏବଂ ଗୋଟିଏ ପର୍ବ ଏବଂ କିନ୍ତୁ ଗୋଟିଏ ପର୍ବରେ ଯେତେବେଳେ ଭିନ୍ନ ଭିନ୍ନ ତାରିଖ ଆମେ ଦେଖିବାକୁ ପାଉଛେ, ଆକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବିବାଦ ସୃଷ୍ଟି ହୋଇଛି। କେବେ ପାଳିବେ ରାମନବମୀ? ଶ୍ରୀରାମ ନବମୀ ପାଳନକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଶ୍ରୀରାମ ନବମୀ ପାଳନ କେବେ, କେଉଁଠି, ଏ କଥାକୁ ନେଇକି ମଧ୍ୟ ଆମେ ତଥ୍ୟ ରଖିବା ଯେ ଓଡ଼ିଶାରେ ପାଳନ ତାରିଖକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହିଛି। ଆପତ୍ତି ଉଠାଇଛନ୍ତି ଜ୍ୟୋତିର୍ବିଦ। ନବମୀ ପାଳନକୁ ନେଇକି ଜ୍ୟୋତିର୍ବିଦ ଏଠି ଆପତ୍ତି ଉଠାଇଛନ୍ତି। ମୂଳପୀଠ ଆଧାରରେ ଅଯୋଧ୍ୟାରେ 26 ତାରିଖରେ ସେଠି ରାମନବମୀ ହେଉଛି, 27 ତାରିଖରେ ରାମନବମୀ ପାଳନକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଜ୍ୟୋତିର୍ବିଦ ଏବଂ ୟାରି ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିଛି। ଓଡ଼ିଶାରେ 27 ତାରିଖରେ କାହିଁକି ପାଳନ ହେବ ଶ୍ରୀରାମ ନବମୀ, ଆକୁ ନେଇକି ଜ୍ୟୋତିର୍ବିଦ ମାନେ ମତ ରଖିଛନ୍ତି। ଉତ୍କଳୀୟ ସଂସ୍କୃତି ଆଧାରରେ ଦ୍ୱନ୍ଦ୍ୱ ନଥିବା କହିଲେ ଜଗନ୍ନାଥ ସଂସ୍କୃତି ଗବେଷକ। ପାଞ୍ଜି ଗଣନା ଅନୁସାରେ ହେଉଛି ପାଳନ, ଜଗନ୍ନାଥ ସଂସ୍କୃତି ଗବେଷକ ଏକଥା କହିଛନ୍ତି। ଉଦିତ ପର୍ବକୁ ନେଇ ରାମ ନବମୀ ପାଳନରେ ଦ୍ୱନ୍ଦ୍ୱ ନାହିଁ, ଏ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି। କିନ୍ତୁ ସବୁ ଭିତରେ ଯେତେବେଳେ ଏ ତଥ୍ୟ, ଏ ଚିତ୍ର ସାମ୍ନାକୁ ଆସୁଛି ଯେ କାହିଁକି ଦ୍ୱନ୍ଦ୍ୱ ଉପୁଜୁଛି, କାହିଁକି ପବିତ୍ର ପର୍ବ ଶ୍ରୀରାମ ନବମୀ ପାଳନକୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଛି, ଗୋଟିଏ ପର୍ବ ଦୁଇ ଦୁଇଟି ତାରିଖ, ଏବଂ ଏ ଚର୍ଚ୍ଚା ହେଉଛି 26 ତାରିଖରେ ଯେତେବେଳେ ମୂଳପୀଠ ଅଯୋଧ୍ୟାରେ ପର୍ବ ପାଳନ ହେବ, କିନ୍ତୁ ଓଡ଼ିଶାରେ 27 ତାରିଖରେ କାହିଁକି ପାଳନ ହେବ, ଆକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବିବାଦ ଉପୁଜୁଛି। କେବଳ ଏଇ ଗୋଟିଏ ପର୍ବକୁ ନେଇକି ନୁହେଁ, ପୂର୍ବରୁ ଆମେ ଦେଖିଛେ ବିଗତ 2-3 ବର୍ଷ ହେଲା ବିଭିନ୍ନ ପର୍ବପର୍ବାଣୀ ଆସିଲେ ଦର୍ଶକ ବନ୍ଧୁ କେମିତି ତାରିଖକୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଛି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି। ଏବଂ ରାକ୍ଷୀ ପୂର୍ଣ୍ଣିମା ହେଇଗଲା, ପରବର୍ତ୍ତୀ ସମୟରେ ସରସ୍ୱତୀ ପୂଜା ହେଇଗଲା, ଦୀପାବଳି ହେଇଗଲା, ଅମାବାସ୍ୟା ହେଇଗଲା, ଏମିତି ଅନେକ ଚନ୍ଦ୍ରଗ୍ରହଣ ହେଇଗଲା, ଏମିତି ଅନେକ କଥା ପର୍ବପର୍ବାଣୀ ଆମେ ଦେଖିଛେ କିଭଳି ଭାବରେ ତାରିଖକୁ ନେଇକି ଦ୍ୱନ୍ଦ୍ୱ ଉପୁଜୁଛି, ଲୋକେ ଭ୍ରମିତ ହେଉଛନ୍ତି। ଏବଂ ୟାର ଭିତରେ ଆମେ ଦେଖୁଛେ କିଭଳି ଭାବେ ଶ୍ରୀରାମ ନବମୀକୁ ନେଇକି ମଧ୍ୟ, ନବମୀ ପାଳନକୁ ନେଇକି ମଧ୍ୟ ଏଠି ଦ୍ୱନ୍ଦ୍ୱ ବିବାଦ ଉପୁଜୁଛି। ଜ୍ୟୋତିର୍ବିଦ ଗୋଟିଏ କଥା କହୁଛନ୍ତି, କିନ୍ତୁ ତିଥି ଆଉ ଗୋଟିଏ କଥା କହୁଛି। ଆକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ଯେ କାହିଁକି ଏଭଳି ଗୋଟିଏ ସ୍ଥିତି ଉତ୍ପନ୍ନ ହୋଇଛି, ଏ ଦ୍ୱନ୍ଦ୍ୱର ସୃଷ୍ଟି କେଉଁଥିପାଇଁ ହେଇଛି ଏବଂ କେଉଁ ତାରିଖ ପ୍ରକୃତରେ ଉତ୍କୃଷ୍ଟ ସମୟ ନବମୀ ପାଳନ କରିବା ପାଇଁ। ଆକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଯେଉଁ ଶଙ୍କା, ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ କନଫ୍ୟୁଜନ୍ ରହିଛି, ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଏ ପ୍ରସଙ୍ଗ ଆଜି ଆପଣଙ୍କ ପାଖରେ ରଖିଛୁ ଯେ ଶ୍ରୀରାମ ନବମୀ ଆପଣ କେବେ ପାଳନ କରିବେ। ତମାମ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ, ସେମାନଙ୍କର ମତ ରଖିବେ ଯେ ପ୍ରକୃତରେ କେଉଁ ଦିନ, କେଉଁ ସମୟରେ, କେଉଁ ଶୁଭ ମୁହୂର୍ତ୍ତରେ ଏ ନବମୀ ପାଳନ କରାଯିବା ଦରକାର। ଅତିଥିମାନେ ଆମ ସହିତ ମଧ୍ୟ ଯୋଡ଼ି ହେବାକୁ ଚେଷ୍ଟା କଲେଣି। ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ପୁରୀରୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଏବଂ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ, ଏ ଚର୍ଚ୍ଚାକୁ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ହରିଶଙ୍କର ମିଶ୍ର, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ ଯେ ଦ୍ୱନ୍ଦ୍ୱ କାହିଁକି, 26 ନା 27 ତାରିଖରେ ନବମୀ ପାଳନ, ଆପଣଙ୍କ ମତ କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଆମର ଯେତେ ଅବତାର ଜନ୍ମଗ୍ରହଣ କରିଛନ୍ତି ତନ୍ମଧ୍ୟରୁ ବାମନ, ନୃସିଂହ ଏବଂ ଶ୍ରୀରାମ, ଏମାନଙ୍କର ଜନ୍ମ ସମୟ ହେଉଛି ମଧ୍ୟାହ୍ନ ସମୟ। ତେଣୁ ଯେଉଁଦିନ ମଧ୍ୟାହ୍ନକୁ କର୍ମକାଳ ପାଉଥିବ ସେଦିନ ଏମାନଙ୍କର ଜନ୍ମତିଥି ପାଳନ କରାଯାଏ। ଆମର ଚଳିତ ପଞ୍ଜିକାରେ 26 ତାରିଖ ଦିନ 11ଟା 49 ପରେ ନବମୀ ତିଥି ପ୍ରବେଶ କରୁଛି ଏବଂ ପରବର୍ତ୍ତୀ ଦିନ 27 ତାରିଖ ଦିନ 10ଟା 7 ପର୍ଯ୍ୟନ୍ତ ନବମୀ ତିଥି ରହୁଛି। ଆମର ଗୋଟିଏ ଦିନର ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯଦି 5 ଭାଗ କରିଦେବା, ତାହେଲେ ତୃତୀୟ ଭାଗଟି ହେଉଛି ମଧ୍ୟାହ୍ନ। ଯେଉଁଦିନ ମଧ୍ୟାହ୍ନ ସମୟକୁ ରହୁଥିବ ନବମୀ, ସେଇଦିନ ଆମେ ରାମନବମୀ ପାଳନ କରିବା, ଏହା ଶାସ୍ତ୍ରୀୟ ସମ୍ମତ। ଆମର ଯଦି ମୁକ୍ତିମଣ୍ଡପ ସହର ପଞ୍ଜିକାକୁ ଦେଖିବା, ତାହେଲେ 2017 ମସିହାରେ ମଧ୍ୟ ଅନୁରୂପ ଭାବରେ ପଡ଼ିଥିଲା। ଚଳିତ ବର୍ଷ ଯେଉଁଭଳି ଭାବରେ 27 ତାରିଖକୁ ନିର୍ଣ୍ଣୟ କରାଯାଇଛି, ଯେ 2017 ମସିହା ପଞ୍ଜିକା ଦେଖିବା, ତାହା ତାହେଲେ ତ୍ରୁଟିଯୁକ୍ତ ଥିଲା। ଏବଂ ଯଦି ଯେଉଁ କୁହାଯାଉଛି ଯେ ଉଦୟକୁ ନେଇକରି ଦେଖାଯାଉଛି ବୋଲି, ତାହେଲେ ଉଦୟ ହେଉଛି ଯଦି ନେଇ ତିଥି ବା ଦେଖାଯାଏ, ତାହେଲେ 2025 ମସିହାର ସରସ୍ୱତୀ ପୂଜା ଏବଂ ଆଗାମୀ ବର୍ଷର ଯେଉଁ ପାଞ୍ଜି ଚଳିବ ସେଇ ପାଞ୍ଜିର ଗଣେଶ ପୂଜା, ଇଏ ତ ଉଦୟ ତିଥି ଚତୁର୍ଥୀ ବା ଶ୍ରୀ ପଞ୍ଚମୀ ନଥିଲା, ସେଦିନ କେମିତି ପାଳନ କରାଗଲା? ସର୍ବୋପରି ଆଉ ଗୋଟିଏ କଥା ଯେ ଆମେ ଯଦି ଯେଉଁଦିନ ଗୁଣ୍ଡିଚା ପାଳନ କରିବା ପୁରୀରେ, ଯଦି ସାରା ଭାରତ ଏବଂ ପୃଥିବୀ ସେଇଦିନ ପାଳନ କରନ୍ତୁ ବୋଲି ଆମେ କହିବା, ତାହେଲେ ଯେତେବେଳେ ରାମ ଜନ୍ମଭୂମି ଅଯୋଧ୍ୟାରେ 26 ତାରିଖ ପାଳନ କରାଯାଉଛି ଶ୍ରୀରାମ ନବମୀ, ଆମେ କେଉଁ ହିସାବରେ 27 ତାରିଖ ପାଳନ କରିବା?
ଆଜ୍ଞା
ଆମେ ଯେତେବେଳେ ଅଦିନିଆ ରଥଯାତ୍ରା କଥା କହୁଥାଇ, ସେମାନେ ଅଦିନିଆ ରାମନବମୀ କହିବେ ନା ନାହିଁ?
ସେଇ କଥା ଶ୍ରୀ ମିଶ୍ର, ସେଇ କଥା, ଯେତେବେଳେ ମୂଳ ପୀଠରେ 26 ତାରିଖରେ ପାଳନ ହେଉଛି, କିନ୍ତୁ 27 ତାରିଖରେ କାହିଁକି ଏ ଦ୍ୱନ୍ଦ୍ୱ କାହିଁକି ଟିକେ ଆପଣ କୁହନ୍ତୁ।
ନା, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, 27 26 ତାରିଖ ନା
27 ତାରିଖରେ କାହିଁକି ପାଳନ ହେବ?
26 ତାରିଖ ମଧ୍ୟ ସରକାର କେନ୍ଦ୍ର।
ଶ୍ରୀ ମିଶ୍ର ଶୁଣିପାରୁଛନ୍ତି ଆମକୁ?
ହଁ, ଶୁଣୁଛି। 26 ତାରିଖ ପାଳନ, 27 ତାରିଖ ପାଳନ ହେବା ବିଧେୟ ନୁହେଁ, ଏହା 26 ତାରିଖ ପାଳନ ହେବା କଥା। ଆମର ଉତ୍କଳ ସଂସ୍କୃତି ଅନେକ ଲୋକ ନିର୍ଜଳା ଉପବାସ କରନ୍ତି ଏବଂ ଯଦି ଅଦିନରେ କୌଣସି ବ୍ରତ ବା ଉପବାସ କରାଯାଏ, ତାହା ସମସ୍ତଙ୍କ ପାଇଁ ବାଧକ ସୃଷ୍ଟି ହୋଇଥାଏ। ଆମର କେନ୍ଦ୍ର ସରକାର ମଧ୍ୟ 26 ତାରିଖ ରାମନବମୀ ଛୁଟି ଘୋଷଣା କରିଛନ୍ତି। ଓଡ଼ିଶା ସରକାରଙ୍କୁ କିଏ ବିଭ୍ରାନ୍ତ କରି 27 ତାରିଖ ଛୁଟି ଘୋଷଣା କରିଛି ଏବଂ ରାମନବମୀ ପ୍ରସ୍ତୁତି ପାଇଁ ସରକାରଙ୍କୁ ସେଇ ଦିନକୁ ଦିନଟିକୁ ସୁପାରିଶ କରିଛନ୍ତି, ସେମାନେ ତାର ଉତ୍ତର ଦେବେ।
ଶ୍ରୀ ମିଶ୍ର, କିଏ ସେ ବିଭ୍ରାନ୍ତକାରୀ କିଏ ସେ?
କିନ୍ତୁ 27 ତାରିଖ
ବିଭ୍ରାନ୍ତକାରୀ କିଏ ସେ ଯିଏ 27 ତାରିଖ କଥା କହୁଛି? ଆପଣ କହୁଛନ୍ତି ଶାସ୍ତ୍ରୀୟ ମତ ଅନୁସାରେ 26 ତାରିଖରେ ପାଳନ ହେବ, କିନ୍ତୁ ବିଭ୍ରାନ୍ତକାରୀ କିଏ?
ଆଜ୍ଞା, ଯେଉଁମାନେ ମୁକ୍ତି
ବାର ବାର ଏମିତି ପର୍ବପର୍ବାଣୀ ଆସିଲେ କାହିଁକି ଗୋଟିଏ ପର୍ବ ଦୁଇଟି ତାରିଖ ଏମିତି ସାମ୍ନାକୁ ଆସୁଛି?
ଆଜ୍ଞା ଓଡ଼ିଶା ସରକାରଙ୍କୁ ଛୁଟି ତାଲିକା ଯେଉଁମାନେ ଦେଇଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଏଥିପାଇଁ 100% ଦାୟୀ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଛୁଟି ତାଲିକା ଅନୁଯାୟୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସମନ୍ୱୟ ବୈଠକ କରେ, ସେଠାରେ ଯେଉଁ ଜଗନ୍ନାଥଙ୍କ ପର୍ବାଦି ଗୋଟିଏ ଦିନକୁ ନିର୍ଦ୍ଧାରଣ କରେ, ସେ କେଉଁ ହିସାବରେ 27ଟାକୁ ନିର୍ଦ୍ଧାରଣ କରିଛନ୍ତି? ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁମାନେ ଥିଲେ ସମନ୍ୱୟ ବୈଠକରେ, ସେମାନେ ଦାୟୀ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସମ୍ପୂର୍ଣ୍ଣ ରୂପେ ଦାୟୀ। ଏମାନଙ୍କ ଶାସ୍ତ୍ର ଜ୍ଞାନ ନାହିଁ। 2017 ମସିହାରେ ଗୋଟେ କଥା କହିଥିଲେ, 2026 ମସିହାରେ ଆଉ ଗୋଟେ କଥା କହୁଛନ୍ତି। ଉଦୟ ପର୍ବକୁ ଯଦି ଗୁରୁତ୍ୱ ଦିଆଯିବ, ମୁଁ ପୁଣି କହୁଛି, 2025 ମସିହାର ସରସ୍ୱତୀ ପୂଜା ଦିନ ଉଦୟକୁ ପଞ୍ଚମୀ ନଥିଲା। ଆଗାମୀ ବର୍ଷ ଯେଉଁ ପଞ୍ଜିକା ଚଳିବ, ଯେଉଁଦିନ ଗଣେଶ ପୂଜା ନିର୍ଦ୍ଧାରିତ କରାଯାଇଛି, ସେଦିନ ଉଦୟକୁ ଚତୁର୍ଥୀ ନାହିଁ, ସେଦିନ କେମିତି ଗଣେଶ ଚତୁର୍ଥୀ ପାଳନ କରାଯିବ?
ବିଲକୁଲ, ଯଦି ମୁକ୍ତି ମଣ୍ଡପ ସ୍ୱୀକୃତି ପଞ୍ଜିକାକୁ ଏଠି ଆପଣ ଭୁଲ କହିବେ, ତାହେଲେ ଆମେ କେଉଁ ପଞ୍ଜିକାକୁ ମାନିବୁ?
ଏବଂ
ଆକୁ ନେଇକି ମଧ୍ୟ ଚର୍ଚ୍ଚା ଆଗକୁ ବଢ଼ାଇବା। କ୍ୟାପ୍ଟେନ୍ ମାନସ ସ୍ୱାଇଁ ମଧ୍ୟ ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି। କ୍ୟାପ୍ଟେନ୍ ସ୍ୱାଇଁ, ଆପଣଙ୍କ ମତରେ କ'ଣ, କାହିଁକି ଦ୍ୱନ୍ଦ୍ୱ ଏମିତି ଉପୁଜୁଛି ଶ୍ରୀରାମ ନବମୀକୁ ନେଇକି?
ଜୟ ଜଗନ୍ନାଥ। ଏଥିରେ ଦ୍ୱନ୍ଦ୍ୱ ତ ସବୁବେଳେ ରହିବ, କାହିଁକି ନା ଏଥିରେ ପ୍ରଶାସନ ବା ଯୋଉ ଶାସନ ଦଳ, ମୁକ୍ତି ମଣ୍ଡପ ଆଉ ମୁକ୍ତି ମଣ୍ଡପର ପଣ୍ଡିତ ସଭାରେ ଯୋଉ ସବୁ ମାନେ ଜ୍ଞାନୀ ବ୍ୟକ୍ତି ମାନେ ବସିଛନ୍ତି, ସୋ କଲ୍ଡ ଜ୍ଞାନୀ ବ୍ୟକ୍ତି ମାନେ, ଏମାନଙ୍କର କାହାର ଆନ୍ତରିକତା ନାହିଁ କୋଉଟା ଠିକ କୋଉଟା ବର୍ଷେ ପୂର୍ବରୁ 6 ମାସ ପୂର୍ବରୁ ବାହାର କରିବା।
ଆଜ୍ଞା ହଁ
ମୋ କହିବାର କଥା ଯେ 27 ତାରିଖରେ ରାମନବମୀ ପାଳନ କରିବା କଥା, ଏଟା ଠିକ। ତାର କାରଣ ହଉଛି ରାମ ଜନ୍ମ ହେଇଥିଲେ ନବମୀ ତିଥିରେ। ଆମର ଗୋଟେ ଉଦୟ ବାପିନୀ ବୋଲି ଗୋଟେ ଶବ୍ଦ ଅଛି। ସୂର୍ଯ୍ୟ ଉଦୟ ସମୟରେ ଯୋଉ ତିଥି ଭୋଗ ହୁଏ ସେଇ ତିଥି ଅନୁସାରେ ସେ ଦିନଟା ଧାର୍ଯ୍ୟ କରାଯାଏ। ଯୋଉମାନେ ବଡ ବଡ ଲୋକ ସବୁ ଜନ୍ମ ହେଇଛନ୍ତି, ରାମନବମୀ, ଜନ୍ମାଷ୍ଟମୀ, ଶ୍ରୀ ପଞ୍ଚମୀ।
ଆଜ୍ଞା ହୁଁ
ତେଣୁ 27 ତାରିଖ ଦିନ ଦିନ 10ଟା 10:30 ପର୍ଯ୍ୟନ୍ତ ନବମୀ ତିଥି ଭୋଗ ହଉଛି। ତେଣୁ ସେଥିପାଇଁ ରାମନବମୀ ଇଏ ଗୋଟେ ପ୍ରଥମ। ଦ୍ୱିତୀୟ ହେଲା ରାମ ଜନ୍ମ ହେଇଥିଲେ ପୁନର୍ବସୁ ନକ୍ଷତ୍ରରେ। 26 ତାରିଖ ଦିନ ଦିନ 4ଟା ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର ଅଛି। ରାମ ଯେହେତୁ ଦିନ ବେଳେ ଜନ୍ମ ହେଇଥିଲେ, 27 ତାରିଖ ଦିନ ପୁନର୍ବସୁ ନକ୍ଷତ୍ର ବି ଭୋଗ ହଉଛି। ମାନେ ଏକାଥରକେ ତିଥି ଆଉ ନକ୍ଷତ୍ର, ତାଙ୍କର ରାମଙ୍କର ଜନ୍ମ ତିଥି ଶୁକ୍ଳପକ୍ଷ ନବମୀ ଆଉ ପୁନର୍ବସୁ ନକ୍ଷତ୍ର, ଏଇ ଦିଟାଙ୍କ 27 ତାରିଖ ଦିନ ଭୋଗ ହଉଛି, ମ୍ୟାଚ୍ କରୁଛି। ଉତ୍ତର ଭାରତୀୟ ମାନେ ତିଥିକୁ ମାନ୍ୟତା ଦିଅନ୍ତି, ଜନ୍ମ ତିଥିକୁ। ଦକ୍ଷିଣ ଭାରତୀୟ ମାନେ ନକ୍ଷତ୍ରକୁ ମାନ୍ୟତା, ଜନ୍ମ ନକ୍ଷତ୍ରକୁ। ସେଥିପାଇଁ କହନ୍ତି ସ୍ୱ ନକ୍ଷତ୍ର ପାଳନ କରୁଛନ୍ତି ଖବରକାଗଜ ବାଲା। ସେମିତି ତୃତୀୟ ନମ୍ବରକୁ ଆସିବା, ରାମ ଜନ୍ମ ହେଇଥିଲେ ମିଡ ଡେ, ମାନେ ମଝି ସମୟ 12ଟା ବେଳେ, ମିଡ ଡେ। ଆଉ ଲଗ୍ନ ତାଙ୍କର ହଉଛି କର୍କଟ ଲଗ୍ନ ବୋଲି ଗୋଟେ ଶବ୍ଦ ଅଛି, ଯୋଉଟା କି ଜନ୍ମ ଜାତକରେ ସେଟା ଜ୍ୟୋତିଷ ମାନେ ନିର୍ଦ୍ଧାରଣ କରନ୍ତି, ତିଆରି କରନ୍ତି। ତେଣୁ ଯୋଉ ଲଗ୍ନ 11ଟା 12ଟା ବେଳକୁ ଯଦି ଆମେ ପାଳନ କରୁଛନ୍ତି, ମିଥୁନ ଲଗ୍ନ ହଉଛି। ଏଟା ହଉଛି ପିଓର ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି ବି ମିଶା ଯାଉଛି। ତେଣୁ ଯେତେବେଳେ ଆମେ ଯଦି 27 ତାରିଖ ଦିନ 12ଟା 12:30 ବେଳକୁ ପାଳନ କରିବା, ତାହେଲେ ଲଗ୍ନ ବି ମ୍ୟାଚ୍ ହବ, ତିଥି ବି ମ୍ୟାଚ୍ ହବ, ନକ୍ଷତ୍ର ବି ମ୍ୟାଚ୍ ହବ।
କିନ୍ତୁ କ୍ୟାପ୍ଟେନ୍ ସ୍ୱାଇଁ, ଶ୍ରୀ ମିଶ୍ର କହୁଛନ୍ତି, ହରିଶଙ୍କର ମିଶ୍ର କହୁଛନ୍ତି ଯେ 26 ତାରିଖ ଶାସ୍ତ୍ରୀୟ ସମ୍ମତ, 27 ତାରିଖ ନୁହେଁ।
ତିଥି ଏଥିପାଇଁ ମ୍ୟାଚ୍ ହବ ନା, ମୁଁ ଯୋଉ ଗୁଡା କହୁଛି ସେଟା ଗୋଟେ ଅଶାସ୍ତ୍ରୀୟ। ମୁଁ ପୁରା ଆପଣଙ୍କ ଶାସ୍ତ୍ରର ଶବ୍ଦ କହୁଛି। ମୁଁ ଗୋଟେ କଣ ଜ୍ୟୋତିଷ ଭିତରେ ଗଣା ହଉନି କି?
ଆଜ୍ଞା
କେବଳ ହରିଶଙ୍କର ମିଶ୍ର ଯୋଉଟା କହୁଛନ୍ତି ସେଇଟା ଠିକ କହୁଛନ୍ତି?
ନାଇଁ, ହରିଶଙ୍କର ମିଶ୍ର ଯେଉଁ କଥା କହୁଥିଲେ ମୁଁ ଆପଣଙ୍କୁ ସେଇ କଥା ପଚାରୁଛି।
ହରିଶଙ୍କର ମିଶ୍ରଙ୍କର ଆନାଲିସିସ୍ ଠିକ ହେଇପାରେ, ତାଙ୍କ ଆନାଲିସିସ୍ ଠିକ ହେଇପାରେ, ତାଙ୍କ ଅନ୍ଦାଜରେ ହେଇପାରିବ।
ଆଜ୍ଞା,
ସମସ୍ତେ ସବୁବେଳେ ଠିକ ହେଇ ନପାରିବେ, ସବୁବେଳେ ଦିଟା ଓକିଲ ସମାନ ହେଇ ନପାରନ୍ତି। ତାଙ୍କର ଜ୍ଞାନ ପ୍ରଗାଢ଼, ସିଏ ହିଁ ଜଗିଛନ୍ତି ଏ ପାଞ୍ଜି ମାନଙ୍କୁ।
କିନ୍ତୁ ଲୋକେ କେମିତି ଗ୍ରହଣ କରିବେ 26 ନା 27?
ପାଞ୍ଜି ମାନେ ବାର ବାର ଭୁଲ କରୁଛନ୍ତି, କିନ୍ତୁ ଟପିକ ହଉଛି ବର୍ତ୍ତମାନ 26 ତାରିଖ ନା 27 ତାରିଖ, ସେଇଟା ହିଁ ଟପିକ ବର୍ତ୍ତମାନ।
ଲୋକେ, କ୍ୟାପ୍ଟେନ୍ ସ୍ୱାଇଁ, ଲୋକେ କେମିତି ଗ୍ରହଣ କରିବେ 26 ନା 27, କୋଉଟାକୁ ବାଛିବେ?
ବର୍ତ୍ତମାନ ଆମର ଯୋଉ ଡିସ୍କସନ ଇଏ ହଉଛି 26 ତାରିଖ କରିବା ନା 27 ତାରିଖ କରିବା।
ଶାସ୍ତ୍ରୀୟ ସମ୍ମତ, ତିଥି, ନକ୍ଷତ୍ର।
ଏଥିରେ ହରିଶଙ୍କର ମିଶ୍ର ତାଙ୍କର କହିଲେ 26 ତାରିଖ, ମୁଁ କହୁଛି 27 ତାରିଖ।
ଆଜ୍ଞା
କିନ୍ତୁ ହରିଶଙ୍କର ମିଶ୍ର ଜଗିଛନ୍ତି ବୋଲି ଆଜି ପାଞ୍ଜି ମାନେ ଦୁଷ୍ଟାମିଟାକୁ ଧରା ପଡୁଛି। ହରିଶଙ୍କର ମିଶ୍ର ନଥିଲେ ବୋଧେ ପାଞ୍ଜି ମାନେ ଏମିତି ଦୁଷ୍ଟାମି କରି ବିଭ୍ରାନ୍ତ କରନ୍ତି। ମୁଁ ଆଜି ହରିଶଙ୍କର ମିଶ୍ରଙ୍କ ସହିତ ଏକମତ ନୁହଁ। ମୁଁ ଏଥିପାଇଁ ଧରିଛି ଯେ ତିଥି ହଉଛି ନବମୀ ହେଇଥିବା ଦରକାର, ଉଦୟ ବାପିନୀ ସକାଳୁ ସକାଳୁ, ଯୋଉଟା କି 27 ତାରିଖରେ। ପୁନର୍ବସୁ ନକ୍ଷତ୍ର ଭୋଗ ହଉଛି 27 ତାରିଖରେ, ଯୋଉଟା କି 26 ତାରିଖରେ ନାହିଁ। ଯୋଉମାନେ ତାମାନେ ପାଳନ କରିବେ ନା ନକ୍ଷତ୍ର 26 ତାରିଖରେ ପାଳନ କରିବେ ନା ସେମାନେ ତିଥିର କିଛି ମର୍ଯ୍ୟାଦା ପାଇବେ ବା ତାର ଫଳାଫଳ ପାଇବେ ନା ନକ୍ଷତ୍ର କିଛି ଫଳାଫଳ ପାଇବେ, କାହିଁକିନା ପୁନର୍ବସୁ ନକ୍ଷତ୍ର ଜନ୍ମ ହେଇଛନ୍ତି। ତୃତୀୟ ନମ୍ବର ହଉଛି ଜନ୍ମ ଲଗ୍ନ। ଜନ୍ମ ଲଗ୍ନଟା ମିଡ ଡେରେ ଠିକ 27 ତାରିଖରେ ଠିକ ବାଜୁଛି, ଯେହେତୁ ତାଙ୍କର କର୍କଟ ଲଗ୍ନ, ତାଙ୍କ ରାଶି ବି କର୍କଟ। 26 ତାରିଖ ଦିନ ରାଶି ହଉଛି ମିଥୁନ ରାଶି। ମନେ ରଖନ୍ତୁ ଦର୍ଶକଗଣଙ୍କୁ ମୁଁ କହିପାରୁଛି, ଆପଣମାନେ ପାଞ୍ଜି ଚେକ୍ କରିପାରିବେ।
ହଁ
26 ତାରିଖରେ ମିଥୁନ ରାଶି ଭୋଗ ହଉଛି, ମାନେ ପୃଥିବୀରେ ଯିଏ ଜନ୍ମ ହେବେ ସବୁ 26 ତାରିଖ ଦିନ ଯିଏ ଜନ୍ମ ହେବେ ତାଙ୍କର ମିଥୁନ ରାଶି କୁହାଯିବ। କିନ୍ତୁ କର୍କଟ ରାଶି ହେଇଯିବ 27 ତାରିଖ, ଯୋଉଟା କି ରାମଙ୍କର ଜନ୍ମ ନକ୍ଷତ୍ର, କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର।
ତେଣୁ ଏଇ ଯୋଉ ପାଞ୍ଜି ଯୋଉମାନେ ଏଇ ବଦମାସି କରୁଛନ୍ତି, କେବଳ ଆମେ ଦୁଇ ଜଣ ଆଜି ମିଶିକିରି ଆମ ଭିତରେ ମତ ପାର୍ଥକ୍ୟ ହଉଛି ଯେ ମୁଁ 26 କହୁଛି, ସେ 27 କହୁଛନ୍ତି, ଆକୁ ସାଧାରଣ ଲୋକ ଜଜ୍ କରିବେ କୋଉଟା ଠିକ। କିନ୍ତୁ ଦୁଷ୍ଟ ହଉଛନ୍ତି ଏଇ ମୁକ୍ତିମଣ୍ଡପ ବାଲା। ଆଙ୍କୁ କିଏ କଲା ମୁକ୍ତିମଣ୍ଡପର ମେମ୍ବର? ଆକୁ ସରକାର କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି? ଆଙ୍କ ଉପରେ ଆଙ୍କୁଶ କାହିଁକି ରଖୁନାହାନ୍ତି? ସରକାରଙ୍କର ଗଣତି ମଣିଷରେ ବେଶୀ ଇଚ୍ଛା।
କ୍ୟାପ୍ଟେନ ସ୍ୱାଇଁ, ଆପଣ ଟିକେ କୁହନ୍ତୁ ତ, ଯଦି ମୁକ୍ତି ମଣ୍ଡପ ଅନୁମୋଦିତ ପାଞ୍ଜିକୁ ଆପଣ ଭୁଲ କହୁଛନ୍ତି ବା ସଠିକ ଗଣନା ହଉନି ଯେଉଁମାନେ ପଞ୍ଜିକାର ମାନେ କରୁଛନ୍ତି, ତାହେଲେ କୋଉ ପଞ୍ଜିକାକୁ ଲୋକେ ମାନିବେ?
ମୁକ୍ତିମଣ୍ଡପ ଯୋଉଟେ ମୁକ୍ତିମଣ୍ଡପର କ୍ୱାଲିଫିକେସନ କଣ ମୁଁ କ୍ୱେଶ୍ଚିନ୍ ପଚାରୁଛି, ମୁଁ କ୍ୱେଶ୍ଚିନ୍ ପଚାରୁଛି, ମେମ୍ବର ହେଲେ ସେ କେମିତି?
ଆଜ୍ଞା।
କାହିଁକି ଗୋଟେ କ୍ୱାଲିଫିକେସନ ସବୁଥିରେ ଖୋଜା ଯାଉଛି, ସେଠି କାହିଁ ଖୋଜା ହଉନି?
ହଁ
ସେଠି ରିଟାୟାର୍ଡ ସଂସ୍କୃତ ସ୍କୁଲ ମାଷ୍ଟର ହଉଛନ୍ତି ପଣ୍ଡିତ, ଜ୍ୟୋତିଷ ଜ୍ଞାନ ନାହିଁ, ଜିରୋ।
ହଁ।
ଆମେ ମାନେ ଜ୍ୟୋତିଷ ପଢୁଛୁ, ସାଧକ ପଢୁଛୁ, ସଂସ୍କୃତ ପଢୁଛୁ, ତିଥି ନକ୍ଷତ୍ର ବାରମ୍ବାର ଗବେଷଣା କରୁଛୁ। ଆମର ଏଥିରେ ଇନଭେଷ୍ଟିଗେସନ ଆମର ମିଡିଆ ଟିମ୍ କରୁ ଯେ ମୁକ୍ତି ମଣ୍ଡପରେ କୋଉମାନେ ମେମ୍ବର ହଉଛନ୍ତି, ତାଙ୍କର କିଛି ଇଣ୍ଟରଭ୍ୟୁ ଦଉଛନ୍ତି କି ସରକାର ତାଙ୍କୁ କିଛି ପଚାରୁଛନ୍ତି? ଯାହା ସେ କହିଦେଲେ ବେଦରକାର ହେଇଯିବ, ଆମେ ତାକୁ ମାନିବାକୁ ପ୍ରସ୍ତୁତ ନୁହଁ, କାରଣ ଏଥିରେ ଜନସାଧାରଣ କାଲି ପାଳନ କରି ପକେଇବେ, ଅସୁବିଧାରେ ପଡିବେ।
ଓକେ ଓକେ, ସେଇ ଦିଗକୁ ଆସିବା, ସେ ଦିଗକୁ ଆସିବା। କ୍ୟାପ୍ଟେନ ସ୍ୱାଇଁ, ଶ୍ରୀ ମିଶ୍ର, ହରିଶଙ୍କର ମିଶ୍ର, କ୍ୟାପ୍ଟେନ ସ୍ୱାଇଁ କହୁଛନ୍ତି 27 ତାରିଖରେ କିଛି ଅସୁବିଧା ନାହିଁ ନବମୀ ପାଳିଲେ, ଆପଣ କେମିତି କହୁଛନ୍ତି 26 ତାରିଖ ଯେ ଶାସ୍ତ୍ରୀୟ ସମ୍ମତ?
ହଁ, ଆମର କ୍ୟାପ୍ଟେନ୍ ସ୍ୱାଇଁ ଯାହା କହୁଛନ୍ତି, ସେ ତ ଯେହେତୁ ପାଞ୍ଜିରେ ଲେଖା ହେଇଛି, ସେ ଗୋଟେ ଯାହା କହୁଛନ୍ତି ଲଗ୍ନ ଏବଂ ନକ୍ଷତ୍ର, ସେଇଟାକୁ ମୁଁ ବି ମଧ୍ୟ ଅସ୍ୱୀକାର କରୁନି। କିନ୍ତୁ ଆମର ଗୋଟେ ହେଉଛି କର୍ମକାଳ। କର୍ମକାଳଟା ଯେହେତୁ ରାମଚନ୍ଦ୍ର ମଧ୍ୟାହ୍ନରେ ଜନ୍ମଗ୍ରହଣ ହେଇଥିଲେ, ଯେହେତୁ ମଧ୍ୟାହ୍ନଟାକୁ ଆମେ ଗ୍ରହଣ କରିବା। ମଧ୍ୟାହ୍ନ ଦିନକୁ 5 ଭାଗ କରିଦେଲେ ଯେଉଁ ତୃତୀୟ ଭାଗ ହେଉଛି ଆମର ମଧ୍ୟାହ୍ନ। ଆମର ସେ ଯେହେତୁ ତୃତୀୟ ଭାଗଟା 11ଟା, ପ୍ରାୟ 11:25ରୁ 2ଟା ପର୍ଯ୍ୟନ୍ତ ରହୁଛି, ସେତେବେଳକୁ ମଧ୍ୟ ପୁନର୍ବସୁ ନକ୍ଷତ୍ର ଆସିଯାଉଛି। ସର୍ବୋପରି ଏ ଯେଉଁ ଉଦୟବ୍ୟାପିନୀ ତିଥିଟିକୁ ଡକ୍ଟର ସ୍ୱାଇଁ କହୁଛନ୍ତି, ସେଇଟା ସବୁଠି ପ୍ରଯୁଜ୍ୟ ହୋଇପାରେ। କିନ୍ତୁ ଆମର 2025 ମସିହା ପାଞ୍ଜିରେ ଶ୍ରୀପଞ୍ଚମୀ ତ ଉଦୟବ୍ୟାପିନୀ ନଥିଲା। ଆଗାମୀ ବର୍ଷ ଯେଉଁ ପଞ୍ଜିକା ପ୍ରକାଶନ ହେବ, ତାର ତ ଗଣେଶ ଚତୁର୍ଥୀ ଦିନ ତୃତୀୟାରେ ଉଦୟ ହେଇଛନ୍ତି, ସେଦିନ କେମିତି ଗଣେଶ ଚତୁର୍ଥୀ ପାଳନ କରାଯିବ?
ମୁଁ ଏଠି ଟିକେ ଆପଣଙ୍କୁ ମୁଁ ଏଠି ଆପଣଙ୍କୁ ଟିକେ ରକ୍ଷା
ଏଥିପାଇଁ ଆମର କ'ଣ କରାଯାଏ ନା ଅତୀତରେ କ'ଣ କରାଯାଇଛି ଆମର ଟିକେ ଦେଖାଯାଏ
ଠିକ ଅଛି, ଠିକ ଅଛି, ଆମେ ଚର୍ଚ୍ଚାକୁ
ଆପଣଙ୍କୁ
ଅତୀତରେ।
ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ
ନାଇଁ,
ମୁଁ ଟିକେ
ବର୍ତ୍ତମାନ
ମୁଁ କହୁଛି, କହିସାରେ,
ପଚାରୁଛି।
ବିରତି ନେଇଯିବା। କ୍ୟାପ୍ଟେନ ସ୍ୱାଇଁ, ଶ୍ରୀ ମିଶ୍ର,
ମୁଁ କହିସାରେ, ଶୁଣନ୍ତୁ ଡକ୍ଟର ସ୍ୱାଇଁ,
ହରିଶଙ୍କର ବାବୁ, ହରିଶଙ୍କର ବାବୁ,
ଓକେ, କୁହନ୍ତୁ କୁହନ୍ତୁ
ମୁଁ
ହରିଶଙ୍କର ବାବୁ,
କୁହନ୍ତୁ।
କହିସାରେ, ଡକ୍ଟର ସ୍ୱାଇଁ, ମୁଁ କହିସାରେ, ନାଇଁ, ମୁଁ କହିସାରେ, ଶୁଣନ୍ତୁ, ମୁଁ କହିସାରେ, ଆପଣ କହିବେ, ମୁଁ ଶୁଣନ୍ତୁ, ମୁଁ ଟିକେ ରହନ୍ତୁ, ମୁଁ ଟିକେ କହିସାରେ।
ହରିଶଙ୍କର ବାବୁ, ମୋର ଅନୁରୋଧ, ମୋର ଅନୁରୋଧ, ମୋର ଅନୁରୋଧ, ହରିଶଙ୍କର ବାବୁ, ମୋର ଅନୁରୋଧକୁ ଟିକେ ସ୍ୱୀକାର କରନ୍ତୁ। ହରିଶଙ୍କର ବାବୁ, ମୋର ଅନୁରୋଧକୁ ସ୍ୱୀକାର କରନ୍ତୁ।
ଆଉ କ'ଣ କହିବି
ହରିଶଙ୍କର ବାବୁ, ମୋର ଅନୁରୋଧ, 26 ତାରିଖରେ ଆଦ୍ରା ନକ୍ଷତ୍ର 4:30 ପର୍ଯ୍ୟନ୍ତ ଚାଲିଛି।
କୁହନ୍ତୁ, କୁହନ୍ତୁ।
ଆପଣ କେମିତି କହୁଛନ୍ତି ପୁନର୍ବସୁ ନକ୍ଷତ୍ର ଅଛି ବୋଲି? ପୁନର୍ବସୁ ତ 27 ତାରିଖରେ ଆସିବ, ଯୋଉଟା କି ରାମଙ୍କର ନକ୍ଷତ୍ର।
ହଁ,
ଆପଣ ଏଇଟା ଟିକେ କୁହନ୍ତୁ।
ଆଚ୍ଛା, 11:30 ପରେ କେଉଁ ନକ୍ଷତ୍ର ହେବ? ଆପଣ ମଧ୍ୟାହ୍ନ ସାଢ଼େ ମଧ୍ୟାହ୍ନରେ ପୁନର୍ବସୁ ନକ୍ଷତ୍ର ଆସୁଛି ନା ନାହିଁ?
11:30 ପର୍ଯ୍ୟନ୍ତ ନୁହଁ, ନକ୍ଷତ୍ର ଅଛି, ତିଥି ନୁହଁ। ଆପଣ ତିଥି ନକ୍ଷତ୍ର ଭିତରେ ଟିକେ କନଫ୍ୟୁଜ ହୁଅନ୍ତୁ ନା, ଆପଣ କେତେ ଜ୍ଞାନୀ ଲୋକ।
ମଧ୍ୟାହ୍ନଟା, ମଧ୍ୟାହ୍ନ କେଉଁ ସମୟ? ମଧ୍ୟାହ୍ନ ସମୟଟା କେଉଁ ସମୟ? ନାଇଁ କୁହନ୍ତୁ, ନାଇଁ ଆପଣ କୁହନ୍ତୁ, ମଧ୍ୟାହ୍ନ ସମୟ କେଉଁ ସମୟ ଏବଂ ମଧ୍ୟାହ୍ନ ସମୟରେ ପୁନର୍ବସୁ ଆସୁଛି କି ନାହିଁ?
4:30 ପର୍ଯ୍ୟନ୍ତ, ଦିନ 4:30 ପର୍ଯ୍ୟନ୍ତ।
ଆମେ ନା, ଆପଣଙ୍କର ଦିନ 5 ଭାଗରୁ ତୃତୀୟ ଭାଗଟା ହେଉଛି ମଧ୍ୟାହ୍ନ।
ମଧ୍ୟାହ୍ନ ସମୟରେ ପୁନର୍ବସୁ ନାହିଁ, ମଧ୍ୟାହ୍ନ ସମୟରେ ପୁନର୍ବସୁ ନାହିଁ। ଦିନ 4:30 ମୁଁ କହୁଛି ପରା, ଶୁଣନ୍ତୁ, ଦିନ 4:30 ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର, ଦିନ 4:30 ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର।
ତୃତୀୟ ଭାଗ ଆଜ୍ଞା ଶୁଣନ୍ତୁ, ତୃତୀୟ ଭାଗଟା ହେଉଛି ମଧ୍ୟାହ୍ନ। ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ କଥାଟା ଅସ୍ୱୀକାର କରୁନି। ଆପଣଙ୍କର ମୁଁ ଏଇ କଥା ଠିକ୍ କହୁଛି, ଯଦି ଏଇଠି କୋଉଠି ଦ୍ୱନ୍ଦ୍ୱ ରହେ, ଆମର ଅତୀତରେ ଯେଉଁ ପାଞ୍ଜି ବାହାରିଛି ତାହାକୁ ଦେଖାଯାଏ।
ଆଜ୍ଞା ନା, ଆମେ ଅତୀତଙ୍କର ଭୁଲ ହେଇଯାଇଛି, ହେଇଯାଇଛି, ଅତୀତର ଭୁଲ ହେଇଯାଇଛି, ହେଇଯାଇଛି ଆଜ୍ଞା, ଅତୀତ ଭୁଲ ହେଇଯାଇଛି, ହେଇଯାଇଛି, ଅତୀତର ଭୁଲ ହେଇଯାଇଛି, ହେଇଯାଇଛି।
ଆମେ ଯଦି 2017 ମସିହାର ପାଞ୍ଜିକି ଦେଖିବା, ତାହେଲେ ଏ ବର୍ଷ ଯାହା ହେଇଛି 2017 ମସିହା ଠିକ୍ ସେୟା ହେଇଥିଲା। ନାଇଁ, ଯଦି ଶୁଣନ୍ତୁ, ନାଇଁ, 2017 ମସିହାଟା ଭୁଲ ନଥିଲା।
26 ତାରିଖରେ ଆପଣ କୁହନ୍ତୁ ଆଦ୍ରା ନକ୍ଷତ୍ର 4:30 ପର୍ଯ୍ୟନ୍ତ ଚାଲିଛି।
ନାଇଁ, 2017 ମସିହାଟା ଭୁଲ ନଥିଲା।
26 ତାରିଖ ଦିନ ଆଦ୍ରା ନକ୍ଷତ୍ର 4:30 ପର୍ଯ୍ୟନ୍ତ ଚାଲିଛି, ତେଣୁ ତାଙ୍କ ନକ୍ଷତ୍ର ରାମଙ୍କର ଭୋଗ ହଉନାହିଁ।
ଆମର 26 ତାରିଖ ଦିନ ଆପଣ ଆଜ୍ଞା ଆପଣଙ୍କର 26 ତାରିଖ ଦିନ ମଧ୍ୟ ନବରାତ୍ରର ନବମୀ ପୂଜା ମଧ୍ୟ 26 ତାରିଖ ନିର୍ଦ୍ଧାରଣ କରାଯାଇଛି।
26 ତାରିଖ 4:30 ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର ଭୋଗ ହଉଛି, ପୁନର୍ବସୁ ନକ୍ଷତ୍ର ଆସିନାହିଁ, ପୁନର୍ବସୁ ନକ୍ଷତ୍ର ଆସିନାହିଁ।
ଯେହେତୁ ଶ୍ରୀରାମଙ୍କ ଜନ୍ମ ସମୟ ହେଉଛି ମଧ୍ୟ ସମୟ, ନାଇଁ, ମଧ୍ୟ ସମୟ, ମଧ୍ୟାହ୍ନ। ଆପଣ କର୍ମକାଳକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ନାଇଁ, ଆପଣ କର୍ମକାଳକୁ ଗୁରୁତ୍ୱ ଦିଅନ୍ତୁ।
ଏଠି କର୍ମକାଳ ପାଳନ କରିବା
କର୍ମକାଳ ହେଉଛି ମଧ୍ୟାହ୍ନ ସମୟ।
ଶ୍ରୀ ମିଶ୍ର, କ୍ୟାପ୍ଟେନ
ଯଦି
ମଧ୍ୟାହ୍ନ
ସ୍ୱାଇଁ,
ରାମଙ୍କର ତିଥି ମିଳୁନାହିଁ,
ସମୟରେ ରାମଙ୍କ ଜନ୍ମ।
ଲୋକେ କାହାକୁ ଗୁରୁତ୍ୱ ଦେବେ? କ୍ୟାପ୍ଟେନ ସ୍ୱାଇଁ କହୁଛନ୍ତି ତିଥି ନକ୍ଷତ୍ର ସମୟକୁ ଗୁରୁତ୍ୱ, ହରିଶଙ୍କର ମିଶ୍ର କହୁଛନ୍ତି କର୍ମକାଳକୁ ଗୁରୁତ୍ୱ,
ଆଜ୍ଞା ସତେ ନାଇଁ, 27
କର୍ମକାଳ ଜ୍ଞାନ ଆସିଲେ କୁହନ୍ତୁ,
ଲୋକେ କାହାକୁ ଗୁରୁତ୍ୱ ଦେବେ?
ଶୁଣନ୍ତୁ, 27, 27ଟା
ଏ ଦ୍ୱନ୍ଦ୍ୱ ତ ବଢୁଛି, ଦ୍ୱନ୍ଦ୍ୱ ଦୂର କରିବା
କର୍ମକାଳ ଜ୍ଞାନ ଆସିଲେ
27
ପାଇଁ ଆଲୋଚନା, କିନ୍ତୁ
କୁହନ୍ତୁ।
ଦିନ 10ଟା ବେଳକୁ
ଦ୍ୱନ୍ଦ୍ୱ ବଢୁଛି।
ଯଦି ରାମଙ୍କର ପାଳନ କରିବା ନାହିଁ ନବମୀ ଦିନ,
ନାହିଁ, 27 ଦିନ 10ଟା ପରେ ଆଉ ନବମୀ ନାହିଁ। ଆଜ୍ଞା ଶୁଣନ୍ତୁ, ତାହେଲେ ଅଯୋଧ୍ୟାରେ କୋଉଦିନ ପାଳନ ହେଉଛି?
ନବମୀ ଅଛି, ନବମୀ ନବମୀ ସାଢେ ହଁ 27 ତାରିଖ ଦିନ ଦିଟା ଭୋଗ ହଉଛି, ଗୋଟେ ନବମୀ ପାଳନ ହଉଛି, ଗୋଟେ ପୁନର୍ବସୁ ନକ୍ଷତ୍ର ପାଳନ ହଉଛି।
ଅଯୋଧ୍ୟାରେ କୋଉଦିନ ପାଳନ ହେଉଛି ଆମେ ଦେଖିବା। ଆମେ ଅଯୋଧ୍ୟାରେ କୋଉଦିନ ପାଳନ ହେଉଛି ଆମର? ମାନେ ପୁରୀରେ ଯଦି ଗୁଣ୍ଡିଚା ଯୋଉଦିନ ହବ।
ନକ୍ଷତ୍ର ପାଳନ ପୁନର୍ବସୁ, ଏଟା ତ କେହି କାଟି ପାରିବେନି।
ଶୁଣନ୍ତୁ, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରୁଛି। ନାଇଁ ଆଜ୍ଞା, ଗୋଟିଏ ଗୋଟିଏ ଗୋଟିଏ, ନାଇଁ, ଶୁଣନ୍ତୁ, ମୋର ଗୋଟିଏ ପ୍ରଶ୍ନ, ଆଉ ବେଶୀ ନାହିଁ।
ଆଜ୍ଞା ପଚାରନ୍ତୁ।
ଯେଉଁଦିନ ଆମେ ଶ୍ରୀଗୁଣ୍ଡିଚା ପାଳନ କରିବା, ସେଦିନ ସାରା ଭାରତ ଶ୍ରୀଗୁଣ୍ଡିଚା ପାଳନ କରିବା ପାଇଁ ଆମେ ଯେତେବେଳେ ମୁଖ୍ୟ ପ୍ରଶାସକ ଭାରତ ଖବରକୁ ଦେଉଛନ୍ତି, ତାହେଲେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଯଦି ରାମନବମୀ ପାଳନ କରାଯାଉଛି 26 ତାରିଖ, ତାହେଲେ ଆମେ 27 ତାରିଖ ପାଳନ କରିବା। ତାହେଲେ ଆମେ ଅଦିନିଆ କଲେନି କି? ତାହେଲେ ଆମେ ଅଦିନିଆ କଲେନି କି?
ଚର୍ଚ୍ଚା ଲାଗି ରହିଛି ଯେ କେବେ ପାଳିବେ ରାମନବମୀ, ଆକୁ ନେଇକି ଆମେ ଚର୍ଚ୍ଚା କରୁଛେ। ଶ୍ରୀ ମିଶ୍ର, ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି। ଶ୍ରୀ ମିଶ୍ର, ଗୋଟିଏ କଥା କୁହନ୍ତୁ ତ, 27 ତାରିଖରେ ଯଦି ପାଳନ ହେଉଛି ତାହେଲେ ଅସୁବିଧା କେଉଁଠି? କିଛି ଭୁଲ ହେଇଯିବ କି? ଆପଣ କର୍ମକାଳ କଥା କହିଲେ, କିନ୍ତୁ ତିଥି ନକ୍ଷତ୍ରରେ କ୍ୟାପ୍ଟେନ୍ ସ୍ୱାଇଁ କହୁଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆମର ହଁ, ଆମର ଯେଉଁମାନେ ବ୍ରତାଚାରୀ ଅଛନ୍ତି, ବ୍ରତ ଧାରଣ କରନ୍ତି, ଅନେକ ଲୋକ ନିର୍ଜଳ ଉପବାସ କରନ୍ତି।
କୁହନ୍ତୁ କୁହନ୍ତୁ।
ଆମର କୌଣସି ଅକେଳାରେ, ଅବେଳାରେ, ଅଦିନରେ ଯଦି କୌଣସି ବ୍ରତ କରାଯାଏ, ଆମର ବ୍ରତ ଯେତେବେଳେ କରାଯାଏ, ଆମେ ରାଷ୍ଟ୍ରର ମଙ୍ଗଳ କାମନା କରୁ, ଦେଶର ମଙ୍ଗଳ କାମନା କରୁ, ରାଷ୍ଟ୍ର ମୁଖ୍ୟଙ୍କ ମଙ୍ଗଳ କାମନା କରାଯାଏ, ରଜାଙ୍କର ମଙ୍ଗଳ କାମନା କରାଯାଏ। ଯଦି ଅଦିନରେ କୌଣସି ପର୍ବ, ବ୍ରତ, ଉପବାସ କରାଯାଏ, ତାହେଲେ ତାହା ନିଶ୍ଚିତ ଭାବରେ ଦେଶର, ରାଜ୍ୟର କ୍ଷତି କରେ। ଏହା ଶାସ୍ତ୍ରୀୟ ମତ।
ହରିଶଙ୍କର ମିଶ୍ର,
ଆମର ଗୋଟେ କଥା କହୁଛି, ଆପଣଙ୍କର ତିଥି ବ୍ୟାପ୍ତିକି ଭୁଲ ହୋଇ
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କୁ ଆଙ୍କର ପଚାରୁଛନ୍ତି ଯେ ତିଥି ନକ୍ଷତ୍ରଟା ଯୋଉ କାହିଁ ପାଳନ କରିକି ଆପଣ ସେଇ ଯୋଉ କର୍ମ ଇଏଟାକୁ, ଶବ୍ଦଟାକୁ କାହିଁକି ଏଠିକି ପୁସ୍ କରୁଛନ୍ତି, ସେଇଟା ସେ ପଚାରୁଛନ୍ତି। ସେ ଲୋକ କଣ ପାଳନ କରେ ସେଇଟା ଅଲଗା, ଆପଣ ସେଇ ଉତ୍ତରଟା ଦିଅନ୍ତୁ। କାହିଁକିନା ତିଥି ହଉଛି 27 ତାରିଖରେ ନବମୀ, ନକ୍ଷତ୍ର ତାଙ୍କ ଜନ୍ମ ନକ୍ଷତ୍ର ହଉଛି ପୁନର୍ବସୁ ନକ୍ଷତ୍ର ରାମଙ୍କର, ସମସ୍ତେ ଜାଣିଛନ୍ତି, ସେଟା ବି 27 ତାରିଖ, ସେଇଟା ସେ ଉତ୍ତର ଦିଅନ୍ତୁ।
26 ଆଜ୍ଞା, ଆମର ମଣିଷଙ୍କର ନକ୍ଷତ୍ରକୁ ନେଇକି ଜନ୍ମଦିନ ପାଳନ କରାଯାଏ, ଦେବତାଙ୍କର ତିଥିକି ନେଇକି ଜନ୍ମଦିନ ପାଳନ କରାଯାଏ। ଆମର ଅଛି କୃଷ୍ଣଙ୍କର ଅଷ୍ଟମୀ, ବଳଭଦ୍ରଙ୍କର ପୂର୍ଣ୍ଣମୀ, ତେଣୁ ତିଥିକି ନିଆଯାଏ ଦେବତାଙ୍କର। ଯେହେତୁ 26 ତାରିଖ ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟ ମାନେ 11:20ରୁ ବୋଧହୁଏ ସେଦିନ 1:35 ପର୍ଯ୍ୟନ୍ତ ରହିବ ମଧ୍ୟାହ୍ନ। ଯେହେତୁ ମଧ୍ୟାହ୍ନ ସମୟରେ ନବମୀ ଅଛି, ତେଣୁ 26 ତାରିଖ ପାଳନ କରାଯିବ। ଆମର ଲୋକାଚାର ଦୃଷ୍ଟିରୁ ଯଦି ଚିନ୍ତା କରାଯାଏ, ଆମର ଭାରତୀୟ ସ୍ତରରେ ଯଦି ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ 26 ତାରିଖ ଘୋଷଣା କରିଛନ୍ତି ଛୁଟି, ଏବଂ ଅଯୋଧ୍ୟାରେ ମଧ୍ୟ 26 ତାରିଖ ପାଳନ କରାଯାଉଛି ରାମନବମୀ। ଆମ ଉତ୍କଳୀୟ ତା ଭାରତରୁ ଅଲଗା ନୁହେଁ, ଭାରତ ଗଣନା ଠାରୁ ଓଡ଼ିଶା ଗଣନା ଅଲଗା ନୁହେଁ।
ଶ୍ରୀ ମିଶ୍ର, କ୍ୟାପ୍ଟେନ୍ ସ୍ୱାଇଁ, କାହିଁକି ଏମିତି ଗୋଟିଏ ପର୍ବ ଦୁଇଟି ତାରିଖ ସାମ୍ନାକୁ ଆସୁଛି? ଇଏ କେବଳ ଗୋଟିଏ ଉଦାହରଣ ନୁହେଁ। ପୂର୍ବରୁ ଆମେ ଦେଖିଲେ ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ, ସେପଟେ ଦୀପାବଳି ଅମାବାସ୍ୟା, ଆକୁ ନେଇକି ଅନେକ କଥା, ଅନେକ ଚର୍ଚ୍ଚା, ତାପରେ ରାମନବମୀ ନେଇ ମଧ୍ୟ ଚର୍ଚ୍ଚା। କ୍ୟାପ୍ଟେନ୍ ସ୍ୱାଇଁ, ଆପଣ ଟିକେ ଉତ୍ତର ରଖନ୍ତୁ। କ୍ୟାପ୍ଟେନ୍ ସ୍ୱାଇଁ, କ୍ୟାପ୍ଟେନ୍ ସ୍ୱାଇଁ, ଆପଣ ଉତ୍ତର ରଖନ୍ତୁ, କିଏ ପ୍ରକୃତରେ ଏମିତି ଭୁଲ ଗଣନା କରୁଛି ଯାହାଦ୍ୱାରା ଲୋକେ ଭ୍ରମିତ ହେଉଛନ୍ତି?
ଏଇ ବିଭ୍ରାଟ ପଛରେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଏଇ ବିଭ୍ରାଟ ପଛରେ ଗୋଟେ ଗ୍ୟାଙ୍ଗ ଅଛନ୍ତି, ତାଙ୍କ ନାଁ ମୁଁ ବାରମ୍ବାର କହୁଛି, ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଇଏ ହେଲେ ଫେମସ ଗ୍ୟାଙ୍ଗ। ଆକୁ ହରିଶଙ୍କର ମିଶ୍ର ବି ଠିକ ଧରନ୍ତି। ମୁଁ ଯେତେବେଳେ ଯୁବକ ଥିଲି, ସେତେବେଳେ ହରିଶଙ୍କର ମିଶ୍ର ଖବର କାଗଜରେ ଲେଖିକି ସଚେତନ କରୁଥିଲେ, ପରେ ମୁଁ ତ
ଦିଟା ପାଞ୍ଜି ଅଛନ୍ତି। ନାଇଁ, ତାଙ୍କ ଆଜ୍ଞା, ତାଙ୍କ ପଛରେ ଯୋଡ଼େ ପାଞ୍ଜି ଅଛି ଆଜ୍ଞା।
ଆମେ ଦି ଜଣ ଆଜି ଆମେ ଆମ ଭିତରେ ମତ ପାର୍ଥକ୍ୟ ଅଛି। ହରିଶଙ୍କର ମିଶ୍ର କହିଲେ 26, ମୁଁ 27 କହିଲି, ସେ ଠିକ ଅଛି, ଆକୁ ଆଉ ଗୋଟେ ପ୍ଲାଟଫର୍ମରେ ପକେଇକି ଆମ ଭିତରେ କରିବେ। କିନ୍ତୁ ମୂଳ ଯେ ନିଆଁଟା
କ୍ୟାପ୍ଟେନ୍ ସ୍ୱାଇଁ, ମତ ପାର୍ଥକ୍ୟକୁ ନେଇକି ଲୋକଙ୍କୁ ଆଉ ଟିକେ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଉଛି ପୁରା ସ୍ଥିତି। କ୍ୟାପ୍ଟେନ୍ ସ୍ୱାଇଁ, ଏବେକାର ପଞ୍ଜିକାର ମାନେ, ଆପଣ କହୁଛନ୍ତି ଏବେକାର ପଞ୍ଜିକାର ମାନେ ଯେଉଁମାନେ ଅଛନ୍ତି ମୁକ୍ତି ମଣ୍ଡପରେ ଠିକ ଭାବେ ଗଣନା କରୁନାହାନ୍ତି, ଏ ହେଉଛି ଆପଣଙ୍କର ମତ ତ?
ପଞ୍ଜିକାର ମୁକ୍ତି ମଣ୍ଡପ ସଭାରେ ନାହାନ୍ତି, ରିଟାୟାର୍ଡ ସାଂସ୍କ୍ରିଟ ସ୍କୁଲ ମାଷ୍ଟର ଅଛନ୍ତି ସେଠି। ଆପଣ ଯଦି ଆପଣ ମିଡିଆ ଟିମ୍ ଥରେ ଯାଉନାହାନ୍ତି, ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତି, ଆପଣ ମାନେ କେମିତି ସବୁ ଆଜ୍ଞା ହେଲେ ସେଠି ପଞ୍ଜିକାର ଯିଏ ତାକୁ ପାଞ୍ଜିର ପ ଅକ୍ଷର ଆସେନି, ସିଏ ଏଠି ଡିବେଟରେ ସେ କେବେ ଆସିବନି, ଆମ ଡିବେଟକୁ ସେ କେବେ ଆସିବେନି। ବାକି ରହିଲା ଯୋଉ ପାଞ୍ଜି କଥା କହୁଛନ୍ତି, ଆପଣ ଗୋଟେ ପାଞ୍ଜି ସପେଇ ଦଉନାହାନ୍ତି, 5 ଲକ୍ଷ ଟଙ୍କା ନେଇକି ଦେଇଦେବେ, ମୁକ୍ତିମଣ୍ଡପ ସଭା ସାଙ୍ଗେ ସାଙ୍ଗେ ଗ୍ରାଣ୍ଟ କରିଦବ ଏଇଟା।
କ୍ୟାପ୍ଟେନ୍ ସ୍ୱାଇଁ, ଯେହେତୁ ଏବେକା ସମୟରେ, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପଞ୍ଜିକା ଆସୁଛି, ସେଇଥିପାଇଁ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସୁଛି, ଅଲଗା ଅଲଗା ତାରିଖ ଆସୁଛି କି?
କହିଲେ କଣ କହିଲେ?
ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପଞ୍ଜିକା ଆସୁଛି, ସେଇଥିପାଇଁ ଗୋଟିଏ ପର୍ବ ଅଲଗା ଅଲଗା ତାରିଖ ଆସୁଛି କି? ବହୁତ ଗୁଡ଼ିଏ ପଞ୍ଜିକା ହେଇଗଲେ।
ହଁ, ଅନେକ ପଞ୍ଜିକା ଆସୁଛି, ଯିଏ ଠିକ ଲେଖୁଛି ସେ 27 ଲେଖିବ କି 26 ଲେଖିବ। ତାକୁ ସରକାର 6 ମାସ ପୂର୍ବରୁ ଏ କାମଟା କାହିଁ ସାରୁନାହାନ୍ତି? ଆଜି ଟିଭି ଡିବେଟ୍ ହଉଛି ଗୋଟେ ଦିନ ପୂର୍ବରୁ, ବଟ୍ ଯୋଉମାନେ ରେସ୍ପନ୍ସିବଲ, ଇଭିନ୍ ମୁଁ ମିଡିଆ ବାଲାଙ୍କୁ ପଚାରୁଛି, ଆପଣ ମାସେ ଆଗରୁ ଏ କାମ କାହିଁ କଲେନି? 5 ଦିନ ଆଗରୁ କାହିଁ କଲେନି? ମାର୍ଚ୍ଚ ମାସରୁ ଛୁଟି ଯେତେବେଳେ ସରକାର ଲେଖିଲେ ଛୁଟି ଏଇ ବର୍ଷ 26ରୁ 27, ସେତେବେଳେ କାହିଁ ଏ କାମ ଆରମ୍ଭ କଲେନି? ଯେତେବେଳେ ବାହାଘର ସେତେବେଳେ ବାଇଗଣ ରହିବା। ତେଣୁ ମୁକ୍ତିମଣ୍ଡପ ସଭା ଏଇ ନାଟକଟା କରୁଛି ବୋଲି ଏଇ ସବୁ ବିଭ୍ରାନ୍ତ ଝଗଡ଼ା ସବୁ ହେଇଯାଉଛି। ତ ସେମାନେ 26 ହଉ କି 27 ହଉ, ସେ ତ ଆଉ ଗୋଟେ ପ୍ଲାଟ କଥାକୁ ପଳେଇଗଲାଣି। ମୁକ୍ତିମଣ୍ଡପ ସଭାରେ ଏ ଲୋକ ଗୁଡା କିଏ? ସେମାନେ ଜ୍ୟୋତିଷ ଶାସ୍ତ୍ର ପଢିଛନ୍ତି କି? ଏଇ କଥାଟା ମୁଁ ପଚାରୁଛି, ମୁଁ ତ ବାର ବାର ପଚାରୁଛି। ଆପଣ ମାନେ କେହି ପଢିନାହାନ୍ତି ପାଠ, କେହି ନାହାନ୍ତି, ଆପଣ ସବୁ ସଂସ୍କୃତର ମାଷ୍ଟର, ଅନ୍ୟ କଥାରେ ବେଦ ବେଦାନ୍ତରେ ଆପଣ କହିପାରନ୍ତି, କହିବି ନ ପାରନ୍ତି।
ଶ୍ରୀ ମିଶ୍ର, ଶେଷ ରିଆକ୍ସନ ଅତି ସଂକ୍ଷେପରେ, 26 ନା 27? କ୍ୟାପ୍ଟେନ ସ୍ୱାଇଁ କହୁଛନ୍ତି 27। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ହରିଶଙ୍କର ମିଶ୍ରଙ୍କ କହିବା କଥା ଯେ 26 ତାରିଖ ଶାସ୍ତ୍ରୀୟ ମତ, କିନ୍ତୁ କ୍ୟାପ୍ଟେନ୍ ସ୍ୱାଇଁ କହୁଛନ୍ତି 27 ତାରିଖରେ ପାଳନ ହୋଇପାରିବ ନବମୀ। କିନ୍ତୁ ଆକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ତିଆରି ହେଉଛି। କେବଳ ଶ୍ରୀରାମ ନବମୀକୁ ନେଇକି ଦ୍ୱନ୍ଦ୍ୱ ନୁହେଁ, ପୂର୍ବରୁ ଅନେକ ପର୍ବପର୍ବାଣୀ ଯେତେବେଳେ ସାମ୍ନାକୁ ଆସିଥାଏ, ସେହି ସମୟରେ ଗୋଟିଏ ପର୍ବ ଦୁଇ ଦୁଇଟି ତାରିଖ ଆମେ ଦେଖିଥାଉ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଏବଂ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।